ତେଣୁକରି ଆପଣ କହୁନ୍, ଏବଂ ଯିଏ ବି ଏখানে ଦୋଷ କରିছে କି ଗୁନା କରିছে, ଏମାନେ ବିଚାର କରିଛନ୍ ଆଉ ସେଟା ଶୁଣାବେ ଏଇଟା ରାୟ।
ତାରମାନେ ଆମେ କୀର୍ତ୍ତନ କରୁଛୁ ଯେ ଆମେ ଆମର ସଭାର କିଛି କିଛି ତାରମାନେ ଇଜ୍ଜତ ଯାଉଛି। ତ ଏଇଟା ମୁଇଁ ଚାହୁଁଛେ, ସେ ଭିଡ଼ିଓଟା ତ ଗ୍ରୁପରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ କିଏ କିଏ ଗ୍ରୁପରେ ଅଛନ୍ତି ସମସ୍ତେ ଦେଖିଥିବେ। ତ ସେଥିରେ ଆମର କିଛି ଆମର କଳା ସଂସ୍କୃତି ଉପରେ କି କାଣା ଉପରେ କିଏ ବାଧା ହଉଛେ କି କାଣା ହଉଛେ, ମୋତେ କିଏ କହିପାରିବେ କେଁ? ଯଦି ବି ମୋର ସେଥିରେ କିଛି ଭୁଲ ଅଛି, ତ ମୁଇଁ ସମଗ୍ର ଆଗରେ ମୁଇଁ ମାଫି ମାଗବାର୍ ଲାଗି ରାଜି ଅଛି।
ଗୋଟେ କମିଟି ଗଠନ ହେବା କି ନି ହୁଏ? କିଏ କିଏ ହେବେ?
ସମସ୍ତଙ୍କୁ ମୋର ଜୁହାର। ତ ବର୍ତ୍ତମାନ ମୁଇଁ ଅଛେ ବରଗଡ଼ ଜିଲ୍ଲାର ବୁଢ଼ା ସମ୍ବରର ସର୍ଗିବାହାଲ ଗାଁରେ, ଆଉ ଇନ ହେବା ଗୋଟେ କେଡର କ୍ୟାମ୍ପ। ଆଉ ଏନ୍ତା କେଡର କ୍ୟାମ୍ପରେ ଆମର୍ ଆଦିବାସୀମାନଙ୍କର ଲାଗି ବହୁତ ଶିଖବାର୍ ଜିନିଷ୍, ଜାନବାର୍ ଜିନିଷ୍ ମାନେ ଦେଖବାର୍ ଲାଗି, ଶୁନବାର୍ ଲାଗି ମିଲସି। ତ ଭିଡ଼ିଓରେ ଲାଗି କରିଥନ୍ ଆଉ ଆମେ ସବୁକିଛି ଇନ କାଣା କାଣା କହିବେ ବକ୍ତା ମାନେ, ସେ ସବୁକିଛି ଶୁନମା, ଅନୁଧ୍ୟାନ କର୍ମା। ଆଉ ଆଦିବାସୀ ଗୋଟେ ଆପଣ ବୋଇଲେ ତ ଇ ଭିଡ଼ିଓକେ ନିହାତି ଲାଷ୍ଟ ତକ୍ ଦେଖବାର୍ କଥା।
राम नाम लो लागी अब मोहे राम नाम लो लागी, राम नाम लो लागी अब मोहे राम नाम लो लागी, राम नाम लो लागी अब मोहे राम नाम लो लागी। उदय हुआ शुभ भाग्य का भानु।
ଜୟ ମା ବିନ୍ଧ୍ୟବାସିନୀ। ତ ଆପଣମାନେ ସମସ୍ତେ ଜାଣିଛନ୍, ଆଜିର ଯେନ୍ କାର୍ଯ୍ୟକ୍ରମ ଅଛେ, ଯୁବ ବିଞ୍ଝାଲ ସାଧାରଣ ସଭା ଯେନ୍ ରଖିଛୁଁ, ଏଟାର ମୂଳ ଉଦ୍ଦେଶ୍ୟ ତ କେବଳ ଯୁବକମାନଙ୍କୁ ମାନେ ନେଇକରି ଆମେ ଏ ସଂଗଠନ ତିଆରି କରିଛୁଁ। ଆଉ ପ୍ରତ୍ୟେକ ବିଞ୍ଝାଲ ପରିବାରରୁ କେନ୍ତା କରି ଜଣେ ଜଣେ ଆସିବେ ଆଉ ଏଇ ସଂଗଠନକେ ସୁଦୃଢ଼ କରିବେ, ଆର୍ ଆଗାମୀ ଦିନେ କେନ୍ତା କରି ନିଜକେ ବି ସୁଦୃଢ଼ କରିବା ସହିତ ଆଗାମୀ ପିଢ଼ିକେ କେନ୍ତା କରି ସୁଦୃଢ଼ କରିବେ, ସେଟାକେ ନେଇକରି ଏଇଟା କେବଳ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଥିଲା। କିନ୍ତୁ ଆଜକା ଦିନରେ ଏଇଟା ବଢ଼ି ବଢ଼ି କରି ବଢ଼ି ବଢ଼ି କରି ଆମେ ସମସ୍ତେ ଜୁଡ଼ତେ ଯାଉଛୁଁ। ଆର୍ ଇଟାର ମୂଳ ଉଦ୍ଦେଶ୍ୟ ହେଲା ଯେ କେନ୍ତା କରି ଯୁବକମାନେ ନୂଆ ପିଢ଼ିର ନିଶାମୁକ୍ତ ହେବେ, ଶିକ୍ଷିତ ହେବେ, ପାଠ ପଢ଼ବେ, ନିଜକେ ସ୍ୱାବଲମ୍ବୀ କରିବେ, ସରକାରର ବିଭିନ୍ନ ଯେନ୍ ଯୋଜନା ଆସୁଛେ, ସୁବିଧା ସୁଯୋଗ ଅଛେ, ତାର କେନ୍ତା ଫାଇଦା ଉଠାବେ, ସେ ଉପରେ ଆଧାର କରିକିନା ଏଇଟା ଆମର ସମାଜର କିଛି ବିଜ୍ଞ ଯେନ୍ମାନେ କି ସବୁବେଳେ ସମାଜର ସଚେତନତା କଥା କହେସନ୍, ସେମାନେ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆରମ୍ଭ କରିଥିଲେ। କିନ୍ତୁ ଏଇଟା ଇହାଦେ ଗୋଟେ ଫିଜିକାଲ ମିଟିଂ ଆଉ ପ୍ରତ୍ୟେକ ପରିବାରକେ ପହଞ୍ଚି ପାରିଛି। ମୁଇଁ ଯାହା ଆଶା କରୁଛେ, ସମସ୍ତେ ଜାଣିଥିବେ ତାର ସଂଗଠନର କିଛି ନା କିଛି। ଏଇଟା ଗୋଟେ କୌଣସି ରେଜିଷ୍ଟର୍ଡ ସଂଗଠନ ନିଶି କି ତାର ଏନ୍ତା କିଏ ଗୋଟେ କହିବା କି ରେଜିଷ୍ଟ୍ରେସନ ହେଇଛେ ବୋଇଲେ ତାର ରେଜିଷ୍ଟ୍ରେସନ ନେଇ ନ, ଏଇଟାକେ ଭବିଷ୍ୟତରେ ବି ରେଜିଷ୍ଟ୍ରେସନ କରା ନେଇଯାଏ ବୋଲି ମୁଇଁ ଭାବୁଛେ। ତ ସେ ଯାହା ହଉ, ଆଜି ଯେତେ ଜଣ ବି ଅଛୁ ସମସ୍ତେ ସମାଜର ଆଗଧାଡ଼ିର ଲୋକ ବୋଲି ମୁଁ ଭାବୁଛେ। ତ ଇ ଆଜିର କାର୍ଯ୍ୟକ୍ରମକେ ଆଗକେ ନେବାର୍କେ ଆଉ ଇ ସଭାର ସଭାପତିତ୍ୱ କରବାକେ ମୁଇଁ ଧୀମାନ ପ୍ରକାଶ ଆଜ୍ଞାଙ୍କୁ କହିମି, ସେ ସଭାପତିତ୍ୱ କରବେ ଆଉ ଏ ସଭାକେ ଆଗକେ ନେବେ, ନିଜର ସ୍ୱାଗତ ଭାଷଣ ଦେବେ ନିଜର ପରିଚୟ ସହିତ।
ଯାଉଛେ ବୁଆ, ମିଟିଂ ରହୁଛେ, ଏଇଟା ମୁଇଁ ଦୂର କରୁଛେ, ଯାଉଛେ। ହେଲା ହେଲା, ମୁଁ ପହଞ୍ଚୁଛେ।
2 ମିନିଟ୍ ସର୍ଟରେ ସର୍ଟରେ, ଗୋଟି ଲୋକ ଅଛନ୍ ତ।
ଧନ୍ୟବାଦ। ଆଜି ଇନ ଉପସ୍ଥିତ ଥିବା ସବୁ ବିଞ୍ଝାଲ ସମାଜର ସଦସ୍ୟ ମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ସଭାରେ ବହୁତ କିଛି ଆମେ ଡିସ୍କସନ୍ କରବାର ଅଛି ଆଉ ବିଞ୍ଝାଲ ସମାଜରେ କେନ୍ତା କରି ଉନ୍ନତି ହେବା ପ୍ରତ୍ୟେକ ଦିଗରେ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ପରମ୍ପରା, ଅର୍ଥନୀତି, ପ୍ରତ୍ୟେକ ଦିଗରେ ବିଞ୍ଝାଲ ସମାଜରେ ସମସ୍ତେ କେନ୍ତା କରି ଇତାର ଫାଇଦା ଉଠେଇ ପାରବେ ଆଉ ବିଞ୍ଝାଲ ସମାଜଟା କେନ୍ତା କରି ଉନ୍ନତି ହେବା, ଆମେ ସେ ଉପରେ ଡିସ୍କସନ୍ କର୍ମା। ଆରୁ ବର୍ତ୍ତମାନ ଯେନ୍ ଘଟଣା ମାନେ ବି ଘଟୁଛେ ବିଞ୍ଝାଲ ସମାଜରେ, ତାହାକେ କେନ୍ତା କଲେ ଅତି କମ୍ ହେଇପାରବା, ସେଥିର୍ଲାଗି ସାମାଜିକ ବ୍ୟବସ୍ଥାକେ ଆମେ ଟିକେ ସୁଦୃଢ଼ କରବାର୍ ଲାଗି ପ୍ରୟାସ ଜାରି ରଖାମା। ମୁଇଁ ଆମର୍ ବଲାଙ୍ଗୀର, ବରଗଡ଼ ଆଉ ଅମ୍ବାଭୋନା, ଭଟଲି ନୁ ଯେନ୍ମାନେ ଆଇଛନ୍ ତାଙ୍କୁ ବି ହୃଦୟରୁ ସ୍ୱାଗତ କରୁଛେଁ।
ଆଉ ଜଣେ ସାଥୀ ଯିଏକି ସବୁବେଳେ ସଂଗଠନ ଲାଗି ରହିଛନ୍ ଆଉ ଯେନ ବି କିଛି ଗୋଟେ ଘଟଣା ଘଟଲା ସେ ଯାଇକିନା ସେ ଠିଆ ହଉଛନ୍ ଆଉ ସମସ୍ୟା ଉପରେ ସେ ନିଜର ମତାମତ ରଖୁଛନ୍ ଆଉ ସେ କେନ୍ତା ସମାଧାନ ହେବା ସେଟାକେ ସେ ସବୁବେଳେ ଚେଷ୍ଟିତ ଅଛନ୍। ଧୀମାନ ନୀଳମଣି ପରିହା ଆଜ୍ଞା କହିବେ, ସେ ନିଜର ପରିଚୟ ଦେବେ ଆଉ ଆଗାମୀ ଦିନେ ସଂଗଠନ କେନ୍ତା କରି ମଜବୁତ କରାହେବା, ଯୁବକମାନେ କେନ୍ତା କରି ଆସିକିନା ମିଶବେ ଆର୍ ଯୁବକମାନଙ୍କୁ ପଠାବାରଟା ତାଙ୍କର ପ୍ୟାରେଣ୍ଟସ୍ ମା ବୁଆ ସେମାନେ କେନ୍ତା କରି ସେମାନଙ୍କୁ ସହଯୋଗ କରିବେ ସେ ଉପରେ ଦ୍ୱିପଦ କହିବେ। ତ ଆପଣମାନେ ଜାଣିଛନ୍ କି ନାଇଁ ଜାନି, ମୁଁ କହିଦେସି। ନୀଳମଣି ଆଜ୍ଞା ଅଛନ୍ ଆମର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, ଜୋନ୍ ନମ୍ବର 1 ଗାଇସିଲେଟ ବ୍ଲକ ଯେନ୍ ରହୁଛେ ସେଟା ଜିଲ୍ଲା ପରିଷଦ ଅଛନ୍। ଏଇଟା ଗୋଟେ ଆମର ଗର୍ବର କଥା ଯେ ଆମର ଜାତିର ଅଂଶେ ଧୀମାନ ନୀଳମଣି ପରିହା ଆଜ୍ଞା।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ବିନ୍ଦବାସିନୀ। ଆଜି ସଭାର ସଭାପତି ମହୋଦୟ, ଉପସ୍ଥିତ ମା ବିନ୍ଦବାସିନୀର ଛୁଆପୋତା, ମା ବୁଆ ସମସ୍ତେ, ସମସ୍ତଙ୍କୁ ମା ବିନ୍ଦବାସିନୀ ଭଲ ଭାବେ ରଖିଥାଉ, ଏତିକି ମୁଇଁ ମା ପାଖରେ କାମନା କରୁଛେ। ଆମେ ଯେନ୍ ମାଧବ ସିଂ ଗଠନ କରାହେଇଛେ, ଏଇଟା ମୁଖ୍ୟତଃ ଆମ ସମାଜରେ ଘଟୁଥିବା ଦୁର୍ନୀତି ଉପରେ, ଅତ୍ୟାଚାର ଉପରେ ପ୍ରତିରୋଧ କରବାର୍ ଲାଗି ଯୁବଗୋଷ୍ଠୀকে ଗଠନ କରାଯାଇଛି। ଆମେ ଏଥିରେ ରାଜନୀତିକରଣ କରବାର କିଛି ନାଇଁନ। ସାମାଜିକ ବ୍ୟାଧି ଗୁଡ଼ାକ ଯେନ୍ ଘଟଣା ଘଟିଯାଉଛି, ଯେନ୍ଟା ଛାଡ଼ପତ୍ର ହଉ କି କିଏ ମରା ହଜା କଥା ହଉ, ସେଥିରେ ବହୁତ ଦୁର୍ନୀତି ଯେନ୍ ହଉଛି, ସେ ଦୁର୍ନୀତିକେ ଆମେ ସେ କୁସଂସ୍କାର କେନ୍ତାକରି ଆମେ ଦୂରେଇ ରଖମା ଆଉ ସରକାରର ମୁଖ୍ୟ ସ୍ରୋତରେ ଆସିକିରି ଯେନ୍ ଯୋଜନା ଗୁଡ଼ାକ ରହିଛି, ସେ ଯୋଜନା ଗୁଡ଼ାକ ଆମର ଲୋକମାନଙ୍କର ପାଖେ କେନ୍ତାକରି ପହଞ୍ଚି ପାରବା, ସେଥିରେ ସେମାନେ ଲାଭ ନେଇପାରିବେ ଆଉ ନିଜର ସାମାଜିକ ସୁରକ୍ଷା ସାଙ୍ଗେ ସାଙ୍ଗେ ଅର୍ଥନୈତିକ ବ୍ୟବସ୍ଥାକେ ସୁଦୃଢ଼ କରିପାରିବେ, ଏଥିର୍ଲାଗି ଆମେ ଲକ୍ଷ୍ୟ ରଖିଛୁ। ଆଉ ମୁଖ୍ୟତଃ ଶିକ୍ଷା ନି ହେଲେ ଆମର ବିଞ୍ଝାଲ ସମାଜ ଆଗାଡ଼ି କେବେ ବଢ଼ି ନାଇପାରୁ।
ଦେଖୁନ୍, ସଁରା ବି ଅଛନ୍ ଆଦିବାସୀରେ, ସେମାନେ ବହୁତ ଆଗାଡ଼ି ପଳେଇଗଲେ। ତାର୍ ସାଙ୍ଗେ ଗଣ୍ଡ ବି ଅଛନ୍, ସେମାନେ ବି ଆଗାଡ଼ି ବହୁତ ପଳେଇଗଲେ। କିନ୍ତୁ ଆମେ ନିଜକେ ନିଜେ ନିଜକେ ପଚରାମା ଯେ ଆମ ବିଞ୍ଝାଲ ମାନେ ଆମେ ତଲେ କାହିଁ ଲାଗି ଅଛୁ। ଏଇଟା ସମସ୍ତେ ଆମେ ଚିନ୍ତା କର୍ମା। କେବଳ ଯେ ମାଧବ ସିଂ ଖାଲି ଚିନ୍ତା କର୍ବା ବୋଲିକି ଧରି ନେମା ବୋଇଲେ ନି ହେଇପାରେ। ଆମର ଇନ ବି ଉପସ୍ଥିତ ରହିଛନ୍, ଏମିତି ଭଉଣୀ ହେଉଛି ପିଜି କଲା ଝିଅଟେ, ଆହୁରି ଅଛନ୍ ବିଡି କରି ଅଛନ୍, ସିଟି କରିକରି ଅଛନ୍, +3 ପିଲାମାନେ ଅଛନ୍, ଚାକିରିରୁ ଅବସର ନେଇଥିବା ବ୍ୟକ୍ତିତ୍ୱମାନେ ଅଛନ୍, ସମାଜର ପୂର୍ବ ଭବିଷ୍ୟତ ଅତୀତ କାଳରେ ଯେନ୍ମାନେ ସେବା କରିଛନ୍ ସେ ଭାଇମାନେ ବି ଉପସ୍ଥିତ ରହିଛନ୍। ସମସ୍ତେ ଆଜକା ଏକଜୁଟ ହେଇକରି ଆମର୍ ଲକ୍ଷ୍ୟ ଯେନ୍ଟା ଆମର୍ ସମାଜକେ ବିଞ୍ଝାଲ ସମାଜକେ ଖାସ୍ କରିକିରି ଯେନ୍ ପୁଅ ଝିଅମାନେ ପାଠ ପଢ଼ୁଛନ୍, ସେ ତାଙ୍କର ପିତାମାତାଙ୍କୁ ଯାଇକରି ଅନୁରୋଧ କର୍ମା ଯେ ଯେନ୍ +2 କି ମେଟ୍ରିକ୍ ପାସ୍ କଲା କି ଫେଲ୍ ହେଇଗଲା ପରେ ଯେନ୍ ଛଡ଼େଇ ଦଉଛନ୍, ସେଟା ନି କରିକରି କେନ୍ତା କରି ଆହୁରି ସେ ଭଲ୍ କରି ପଢ଼ବା, ଭଲ୍ ପରୀକ୍ଷାଟେ ଦେବା ଆଉ ପାସ୍ କର୍ବା, ଆଉ ମୁଖ୍ୟ ସ୍ରୋତ ସମାଜର ମୁଖ୍ୟ ସ୍ରୋତରେ ସେ ଆସ୍ବା, ସେଥିର୍ଲାଗି ସମସ୍ତେ ଚେଷ୍ଟା କର୍ମା ବୋଲିକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ଏତିକି କହିକି ମୋର ବକ୍ତବ୍ୟ ରଖୁଛି।
ସମସ୍ୟା ହେଟା ଆମର ସମସ୍ୟା ଯେ ଏବେ ତୁମେ ଯିବ ଗୋଟେ ବାଭନ ଛୁଆକେ ଏବଂ ଗୋଟେ ଅଲଗା ଜିନିଷ ଗୋଟେ ହେଲାନ, ତୁମେ ଦେଖୁଛ କି ନି? ଇହାଦେ ବାଭନକୁ ଲୋକ ଚିହ୍ନି ନି ପାରୁଥିଲେ, ସେମାନେ ଟୀକା ମାନେ ମାରିଲେ ଛୁଆ ମାନେ ପଇତା ଲଗେଇଥିସନ୍, ଜଲ୍ଦି ଜଲ୍ଦି ବରୁ କହୁଛି। କାଁ ଯେ ସେଟା କାଁ ଯେ ସେମାନେ ପରେ ଆମକୁ ଅଲଗା କେନ୍ତା ଅଲଗା? ଆମର ଦୁଇଟା ଆଁଖ, ଆମର ଦୁଇଟା କାନ, ପୁରା ସବୁ ଅଛି ସମାନ, ସେମାନେ କେନ୍ତା ଅଲଗା ହେଲେ କହ? କାରଣ ତ ଥିବା ରିଜନ ଅଲଗା ସେମାନେ ଯଦି ବୋଲୁଛନ୍ ବୋଇଲେ ଆସମି ଯେ ପହଲେ ଆସମି ଯେ ତ ଆମେ କେନ୍ତା କରି ଅଲଗା ଓହୁ କି ଆମର ଯେନ୍ ରହୁଛେ ସଂସ୍କୃତି ପରମ୍ପରା, ଇଟା ଆମକୁ ସବୁ ଜାନବାର ଟାଇମ୍ ଆସିছে। ଆର୍ ଯଦି ନାଇଁ ଜାନଲା ବୋଲେ ଏନ୍ତା ଦିନଟେ ଆସବା ଯେ ଆମେ ଖତମ ହେମା ପୁରା। ସରକାରର ଯେ ନୀତି ତିଆରି କରୁଛେ ଇହାଦେ, ଯଦି ଆମେ ଆମର ପରିଚୟ କିନି ପହଞ୍ଚେଇକି ରଖନା, ଆମେ ଯଦି ଆଦିବାସୀ ଯଦି ପ୍ରାଉଡ ଫିଲ୍ ନି କନା ବୋଲେ କିନି ଠିକ କହିଥିଲା ବୋଲି କହିବ, ଦିନେ ଖତମ ହେମା। ଆରୁ ସେ ବ୍ୟବସ୍ଥା ଦିନେ ଦିନକେ ଆସୁଛେ। ଠିକ ଅଛି, ଧୀରେ ଧୀରେ ତାକେ ଆମେ ପଏଣ୍ଟ ଆସମା। ମୁଇଁ ଇହାଦେ ଆଉ ଜଣେ ସାଥୀ ଆମର ପୁରଖା ଅଂଶେ ବହୁତ ଦିନ ହେଲାନ 100 ଲାଖ ବିଞ୍ଝାଲ ସମାଜରେ ସେ କାମ କରିଛନ୍ ଆଉ ସଂଗଠନ କେନ୍ତା କରି ତିଆରି ହେସି ରୁଟ୍ ଲେଭେଲରେ ସେ ବହୁତ ମେହନତି ହନ୍। ଆର୍ ରିସେଣ୍ଟଲି ଗୋଟେ କାର୍ଯ୍ୟକ୍ରମ କରିଥିଲେ, ମୁଇଁ ମୋର ହେଲ୍ଥର ଇସ୍ୟୁ ହେଲା ସେମିତି ଯାଇ ନି ପାରି। ମୁଇଁ ଧୀମାନ ହାଡ଼ୁ କହିବି ସେ ଆସିବେ ଆରୁ ନିଜର ପରିଚୟ ସହିତ କେନ୍ତା କରି ପିଲାମାନେ ସଂଗଠନ ସହିତ ଯୋଡ଼ିକି ରହିବେ, ନିଶା ମୁକ୍ତ କେନ୍ତା କରି ହେବେ, ଆର୍ ପଢ଼ାରେ କେନ୍ତା କରି ଧ୍ୟାନ ଦେବେ, ଆର୍ ସାଂସ୍କୃତିକ ଯେନ୍ ଅଛି ସଂସ୍କୃତି ସହିତ କେନ୍ତା ଯୋଡ଼ିକିନା ରହିବେ, ସେ ସର୍ଟଲି କହିବେ। 2 ନମ୍ବର ସେସନରେ ଫେରି ବ୍ରଡଲି ଡିସ୍କସନ୍ କରବା ସେଟାକେ। ଧୀମାନ ହାଡ଼ୁ ବରିହା।
ବିନ୍ଧ୍ୟବାସିନୀ ଦେବୀ କି। ଯାହା ବି ହଉ, ମୋର୍ ନାଁ ହଉଛି ହାଡ଼ୁ ବରିହା ଆଉ ମୋର୍ ଗାଁ ହଉଛି ଦହେଗାଁ। ସମାଜ ଲାଗି ତ ବହୁତ 81 ସାଲରୁ ଆମେ କାମ କରି ହେଇଛୁ। ଆଉ ଆଜି ମାଧବ ସିଂ ଆମର ଯୁବ ବିଞ୍ଝାଲ ସମାଜର ଯେନ୍ ପ୍ରୟାସ ଚାଲିଛେ, ନିଶ୍ଚିତ ଭାବେ ତାପରେ ଖାଲି ଏଥିରେ ଯଦି ଆମେ ଯୁବକମାନେ ଯଦି ସାମିଲ ନେଇ ହେମା ସମାଜ ଉପରେ ବି, ଖାଲି ବୁଢ଼ାମାନେ ସମାଜ ଉପରେ ସାମିଲ ହଉଛନ୍, କିନ୍ତୁ ଆଜିର ଯୁବକମାନେ ସାମିଲ ହେବାର ଦରକାର କଥା, ଯେନ୍ତା ସେ ଝିଅ ହେନ୍ତା ସାମିଲ ହେବାର କଥା। କାଁଥିର୍ ଲାଗି ଏଥିନ୍ ମୁଖ୍ୟ କଥା ହଉଛି ଆମେ ଯୁବକ ଯଦି ମାନେ ସଚେତନ ନି ହେବେ ତାହେଲେ ବିଞ୍ଝାଲ ସମାଜ ରସାଗାମୀ ହେଇଯିବା ବୋଲି ଭାବୁଛୁ। ଆଉ ଇ ଉଦ୍ଦେଶ୍ୟ ନେଇକରି ଏଇଟା ଆମର ଶହୀଦ ମାଧବ ସିଂ ଯୁବ ବିଞ୍ଝାଲ ସମାଜ ସଂଗଠନ ଯେନ୍ ଗଠନ କରାହେଇଛି।
ଆମେ କେନ୍ତା କରି ଇ ସଂଗଠନକେ ସୁଦୃଢ଼ କରବା ଲାଗି ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ଯୁବକକେ ସଂଗଠନ ସହିତ ଆମେ ଜୁଡ଼ମା। ଗୋଟେ ପରିବାରରେ ଯଦି ଚାରି ଭାଇ ଅଛନ୍ ବେଲେ ଗୋଟେ ଭାଇକେ ଆମେ କହେମା ତୁଇ ଯା ଶହୀଦ ମାଧବ ସିଂ ବରିହା ଯୁବ ବିଞ୍ଝାଲ ସଂଗଠନ ଯେନ୍ ସେ ସଂଗଠନ ସଭ୍ୟତା ମାନେ ସଭ୍ୟ ହ, ଆର୍ ସେନ ଜାଣା ଜାଣା କରୁଛନ୍ ସେମାନେ ଅନ୍ୟ ଲୋକର ବିପଦରେ ଯେନ୍ ଠିଆ ହଉଛନ୍ ତୁଇ ଆର୍ ଠିଆ ହ। କାରଣ କି ଯଦି ମୋର ବିପଦରେ ତମେ ଆସିକି ଠିଆ ହେଇଥିବ ବୋଲେ ମୁଁ ବି ତମର ବିପଦରେ ଯାଇକିନା ଠିଆ ହେମି ନି କହ, ଆର୍ ତମେ ମୋର ବୋଲେ ନିଏ ଆସିଥିବ, ମୁଁ ତମକୁ ବୋଲେ କେନ୍ତା ଯିମି? ଏଇଟା ଗୋଟେ କଥା। ଆଜକା ବିନ୍ଧିଆ ଅଞ୍ଚଳରୁ ଏତ୍କି ଦୂର ତକ ଯେନ୍ ଲୋକ ପଲେଇ ଆସିବାର ଗନ୍ଧମାର୍ଦନ ପାହାଡ଼ ତ କାଁଜେ ପଳେଇ ଆସିଛ, କାଁଜେ ପଳେଇ ଆସିଥିବେ? କିଏ ତ କେବେ ପ୍ରଶ୍ନ କରିଥିବ ନା ମନେ ମନେ କି କେବେ କିଏ ନି କହିବି, କେବେ କ୍ୱେଶ୍ଚନଟେ ନି ଉଠି ଯେ ପୁରାଣ କହୁଛେ, ଲୋକ କଥା କହୁଛେ ଯେ ବିଞ୍ଝାଲ ମାନେ ବିନ୍ଧ୍ୟାଞ୍ଚଳ ର ଆଦିବାସୀ ବୋଲି, ଆଦିବାସୀ ହଉ ତ ଆମେ ସମସ୍ତେ। ତ ଏତ୍କି ଦୂର ତ କାଁଜେ ପଳେଇ ଆସିଥିବେ? କେତେଟା ପଏଣ୍ଟ ଥିବା। ଏକରେ ଯେନ୍ ଆର୍ଯ୍ୟ ଆରୁ ଅସୁରମାନଙ୍କ ଭିତରେ ଯେ ଲଢ଼େଇ ହଉଥିଲା, ସୋର କର, ଇତିହାସ ଅଛି। ଆରୁ ହେନ୍ତା ବୋଲେ ତ ଆମର ମହାରାଜ ମହିଷାସୁର କେ ଆର୍ଯ୍ୟ କନ୍ୟା ଦୁର୍ଗା ରାତିର ହତ୍ୟା କରିଛେ କି ନି କରି କହ କି? ଇ କଥା ତମକୁ କହିଲେ ତମକୁ ନୂଆ ଲାଗ୍ବା, ଇଟା କେନ୍ତା ଏ କଥା ହେବା ନି? କ୍ୱେଶ୍ଚନ ଏଟା। ସେତ୍କି ବେଲେ ତମର ଲୋକ କାଗଜ କଲମ ଧରିକି ନେଇ ଲେଖୁଥାଏ। ଯଦି ତମର ବିହାର ଲୋକ ଲେଖିତା ବେଲେ ସେ ସିଧା କହିତା ଯେ ଆର୍ଯ୍ୟ କନ୍ୟା ଦୁର୍ଗା ଆମର ମହାରାଜ ମହିଷାସୁର କେ ବଧ କଲା ବୋଲି କରି। ସେତ୍କି ବେଲେ ତ ଆମକୁ ପଢ଼ା ଲେଖାର ସୁଯୋଗ ଦିଆ ନେଇ ଯାଉଥାଏ। ତମେ କଥା ବି ଜାଣିଛ କି ନାଇଁ କି ପଢ଼ା ଲେଖାର ସୁଯୋଗ ଦିଆଯାଉଥିଲା? ଇହାଦେ ବି ପ୍ରତ୍ୟେକ ପରିବାରରୁ ଗୋଟେ ଗୋଟେ ବିଏ ପଢ଼ା ପିଲା ନୁହେଁ ବାହାରିବାର ତେଲେ। କେତେ ଦୁଃଖ କଥା, ଗୋଟେ ଗୋଟେ ଲୋକ ଯେ ପିଢ଼ି ପିଢ଼ି ଧରିକିନା ମାନେ ଶାସନ ବ୍ୟବସ୍ଥାରେ ଖାଡ଼ା ଅଛନ୍, ଆର୍ ଗୋଟେ ଗୋଟେ ପରିବାରରୁ ଇହାଦେ ବି ସ୍କୁଲ ନି ଦେଖବାର ତେଲେ। ତ ଏଇଟା ନୁଆର ବଡ଼ି ଦୁଃଖର କଥା କାଣା ଅଛି? ତ ସେ ଯେନ୍ ସୁଯୋଗ ନି ମିଲି, ଇହାଦେ ସେ ସୁଯୋଗ ଆସିছে ଆମର ନିକେ, ତ ଆମେ ସେ ସୁଯୋଗର ହାତଛଡ଼ା କର୍ମା କେଁ? ନି କରୁ। ତ ଇଟା ଆମର ସଂଗଠନର ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ପରିବାରରୁ ଆଟଲିଷ୍ଟ ଗୋଟେ ପିଲା ହେଲେ ବିଏ ପଢ଼ା ପିଲା ବାହାରୁ ଆର୍ ଗୋଟେ ଟୁକେଲ ହେଲେ ବିଏ ପଢ଼ା ଟୁକେଲ ବାହାରୁ ବୋଲି କରି। ତ ଏଇ ଉପରେ ଆପଣଙ୍କର ମତାମତ। ଆଗରେ ଜାଗା ଅଛି ଯେ ପଛେ କେନ୍ ରହୁଛ ଆଗରେ ଜାଗା। ତ ଏଇଟା ଆମର ଲକ୍ଷ୍ୟ ହେ। ତ ଆଉ ଜଣେ ସାଥୀ ଅଛନ୍ ଆମର ଭଟଲି ବ୍ଲକରୁ, ଶିବାନନ୍ଦ ଆଜ୍ଞାଙ୍କୁ ମୁଁ କହିବି ସେ ନିଜର ମତାମତ ରଖିବେ, ଆସିବେ ଆଉ।
ଆମେ ସବୁ ବିନ୍ଧ୍ୟବାସିନୀ ଛୁଆ ଆଉ ଲେକିନ୍ ପୂଜାଟି ହେଲା କି ବିନ୍ଧ୍ୟବାସିନୀ ବୋଲି ଜୟକାରଟେ ନୁହେଁ। ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ।
ଜୟ।
ତ ଏଇନା ମୁଇଁ କଲାଟେ କହେମି। ଆମେ ତ ବେଶୀ ଏନ୍ତା ମଞ୍ଚକେ ନଇଛନ୍ କି ଏନ୍ତା କିଛି ତାମାନେ ଭାଷଣ ନେଇ ଦିଏ। ଯାହା ବି କହେମୁ ଆମର ତାମାନେ ନିଜ ସ୍ୱଭାଷାରେ କହେମୁ, ଯାହା ବି ଭୁଲ ଭାବା ଟିକେ କ୍ଷମା କରବ। ବେଲେ कदम चलो ऐसे निशान बन जाए, काम करो ऐसे कि पहचान बन जाए। ତ ଆମେ ଶିକ୍ଷା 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 ବୋଲୁଛୁ ବେଲେ ଯେତେବେଲେ ଯେତେ ବି ଶିକ୍ଷା କଲେ, ଲେକିନ୍ ଆମର ଘରେ ଗୋଟେ ସଂସ୍କାରଟେ ନାଇଁ ଥିବା ବେଲେ କେତେବେଲେ ଶିକ୍ଷା ନାଇଁ ପାଇପାରୁ। ସବୁଥିରୁ ମେନ୍ ଅଛି ଆମର ସଂସ୍କାର। ଆମର ଛୁଆ ପୁତା ଯାହା ବି ଅଛୁ, ଆମକୁ ପହଲେ ଆମେ ସଂସ୍କାର ଦେବାର କଥା, ତାରପରେ ଯାଇ ଶିକ୍ଷାଟେ ହେଇପାରବା। ବେପାରଟେ କଲେ ଆଗ ବ୍ୟବହାର ହେବାର କଥା। ଯଦି ଆମେ ବେପାରଟେ କରୁଛୁ, ବ୍ୟବହାର ନାଇଁ ଥିଲେ ଆମର ବେପାର ବି ନାଇଁ ଚଲେ। ଠିକ୍ ସେନ୍ତା ଯଦି ଆମେ ମନ୍ଦିରଟେ ଯାଉଛୁ ପହଲା ଆମର ଘରେ ତ ମନ୍ଦିର ଅଛି। ସବୁଥିରୁ ମନ ତାମାନେ ସବୁଥିରୁ ବଡ଼ ମା ବାପା। ମା ବାପା ଆମର ସବୁ ବଡ଼ ଭଗବାନ। ସେମାନଙ୍କୁ ଯଦି ଆମେ ରଖିନେମା ଆମର ଆଗରେ, ମନ୍ଦିର ବି କିଛି ନୁହେଁ। ଯଦି ମା ବାପା କି ମନ୍ଦିରର ଆଗରୁ ଯଦି ଆମେ ମା ବାପାକେ ରଖିନେମା ବେଲେ ଦୁନିଆରେ ଯେତେ ବି ଅସମ୍ଭବ କଥା, ଯେତେ ବି ମୁସ୍କିଲ କଥା ଅଛି, ସବୁକେ ପାର କରି ଯାଇପାରମା। ଓଇଯା ଆମେ ବହୁତ କଲଚର ଦେଖିଛୁ, କାଶ୍ମୀରରୁ କନ୍ୟାକୁମାରୀ ତକ ସବୁ କଲଚର, ତାମାନେ ମଣିପୁର ହଉ, ହିମାଚଳ ହଉ, ଆମର କାଶ୍ମୀରୀ ହଉ କି ଦିଲ୍ଲୀ, ଆଗ୍ରା, ଯାହା ବି ହଉ, ସବୁରେ ସେ ଗୋଟେ ଜିନିଷ ଆମର ସଂସ୍କାର। ସବୁ ତାମାନେ ହିନ୍ଦୀଭାଷୀ ହଉ କି ଆମର ଆଦିବାସୀ ହଉ କି ଆମର ଯାହା ବି ବାମନ ଯାହା ବି ହଉଛି, ସବୁଥିରୁ ଆଗରୁ ଆମର ସଂସ୍କାର। ଆମେମାନେ ଯେତେ ମା ବହେନ ଯେତେ ବି ଅଛୁ, ସମସ୍ତେ ଆମର ସଂସ୍କାର ଯଦି ଆମେ ଭଲ କରି ରଖିପାରମା ବେଲେ ଆମର ଶିକ୍ଷାଟା ଆଗକେ ବଢ଼ିପାରବା। ଆଉ ବେଶୀ କାଣା କହେମି, ବାକି ଆମର ଯେନ୍ ବିଞ୍ଝାଲ ସମାଜଟା ଅଛି, ଆମେ ବହୁତ ତଲକେ ଅଛୁ। ଦୁନିଆର ଆଗରୁ ଦେଖିଲେ ଆମର ଯଦି କୁଲଚା ଛୁଆଟେ, ବାମନ ଛୁଆଟେ କି ତେଲି ଛୁଆଟେ ଦେଖିଲେ, ସେମାନଙ୍କର ଛୁଆ ବେଲୁ ଯେତିକି ଉନ୍ନତି ଆଗକେ ଚଲସି, ଆମେ ହେତ୍କି ଉନ୍ନତି କରି ନାଇଁ ପାରବା। ଆମର ପାଖେ ସରକାର ବହୁତ ଯୋଜନା ଦେଇଛେ, ପଢ଼ବାର୍ ଲାଗି ହଷ୍ଟେଲ ମାନେ ଖୋଲିଛେ, ଆମକୁ ଷ୍ଟାଇପେଣ୍ଡ ଦଉଛେ, ସବୁ ଦଉଛେ। ତଥାପି ଆମକୁ ଏତ୍କି ସାହାଯ୍ୟ କଲେ ବି ଆମେ ଆଗକେ ବଢ଼ି ନା ପାରବା କି ଆମେ ଆଗକେ ପଢ଼ି ନା ପାରବା।
ଆମେ ଦୁରିଆ ଦୁରିଆ ଯେନ୍ ରାସ୍ତା ଯେସୁ, ତାମାନେ କୋଲକାତା, ଦିଲ୍ଲୀ ଯେନ୍ ଆଡ଼େ ହେଲେ ଓଡ଼ିଶାର ବେଲେ ଗୋଟେ ଅଲଗା ଲାଗ୍ସି। ଆଉଛୁ ଟ୍ରେନ୍ରେ ଯାଉଛୁ, ଜାଣେ ବି ଆମକୁ ଯଦି ଓଡ଼ିଶାର ଜଣେ ବେଲେ ବହୁତ ପ୍ରିୟ ଲାଗ୍ସି। ସେଥିର୍ ଭିତରୁ ଓଡ଼ିଶାରୁ ବିହାରଟେ ଲାଗଲେ ଆଉ କେନ୍ତା ଲାଗ୍ସି ବେଲେ ଆମେ ମାନେ ଯେନ୍ତା ଚାକିରି କରି ବାହାରେ ଗୋଟେ ମୁଇଁ ଘରି ଯାଇଛେଁ। ମୋର୍ ନାଁ ବଟଲି ବ୍ଲକ ଶିବାନନ୍ଦ ବରିହା ଆଉ ରିଟାୟାର୍ଡ ଆର୍ମି ପର୍ସନ୍। ବେଲେ ଆମେ ଯେତେ ବି ବାହାର ଦୁନିଆରେ ଦେଖିଛୁ, ସବୁରେ ସଂସ୍କାର ସବୁ ନ ଗୋଟେ ଏଟା ସଂସ୍କାର ବୋଲି ଜିନିଷ। ଏଭିନ୍ ଆମର ଯେନ୍ତା ଆର୍ମିରେ ଥିଲୁ ବି, ଆମର ଯେନ୍ତା ସରକାରୀ ସଂସ୍ଥା ଅଛି, ଆର୍ମି, ନେଭି, ଏୟାରଫୋର୍ସ ଯାହା ବି ଅଛି, ସବୁର ଆମେ ତାମାନେ ବହୁତ ସବୁଆଡ଼େ ବିଭିନ୍ନ ଜଣକ ଗାଡ଼ି ଓଡ଼ିଶାରେ ନେଇ ଯାଉଁ। ଓଡ଼ିଶା ବହୁତ ଅଞ୍ଚଳର ବହୁତ ଲୋକମାନେ ଆସନ୍ ସବୁଆଡ଼ୁ। ସେମାନେ ସବୁଆଡ଼େ ଆସିକିରି ବି ତାମାନେ ଗୋଟେ ଘାଟରେ ପାଏନ୍ ପଡୁଛୁ, ଗୋଟେ ସକାଳୁ ଉଠିଲା କି ନମସ୍କାର, ରାମ ରାମ ଯେନ୍ଟା ବି କହୁଛୁ, ହେତ୍କି ଆମେ ବଡ଼ ବଡ଼ ହେଲେ ବି ଆମେ ସେନ ସଂସ୍କାରଟେ ପାଉଛୁ। ଲେକିନ୍ ଆମର ଘର ଛୁଆମାନଙ୍କୁ ଆମେ ସଂସ୍କାରଟେ ଦେଇପାରମା ବେଲେ ସେସବୁ ଯଦି ଆମେ ଦେଇପାରମା, ଆମେ ଆଗକେ ବଢ଼ି ପାରମା। ଆଉ ଆମେ ଯଦି ଛୁଆକୁ ଭଲ୍ ଶିକ୍ଷାଟେ ଦେଇପାରମା ବେଲେ ଭଲ୍ ଚାକିରିଟେ କରିପାରମା। ଏତ୍କି ଅଛି, ଆମେ ଦେଖିଛୁ, ଏତ୍କି ଆମକୁ ସୁବିଧା ଦେଇଛେ ସରକାର, ଫିର୍ ବି ସବୁ ଅଫିସ୍ ପାତି ବେଶୀ ଜେନେରାଲ କାଷ୍ଟ ବାମନଟେ କୁଲତାଟେ କଟକିଆ ମାନେ ବି ଆଣେ ଆସୁଛନ୍। ବେଲେ ସେଟା କାଁ କାଳେ ସେଟା ଆମର ମାନଙ୍କର କମି ଅଛି। ଆମେ ମାନେ କେନ୍ତେ ଯଦି ସଂସ୍କାରଟେ ଦେଇକିରି ବଢ଼େଇ ପାରମା, ଭଲ୍ କରି ବଢ଼େଇ ପାରମା, ଛୁଆମାନଙ୍କୁ ଆମେ ଆଗକେ ନେଇପାରି ଭଲ୍ ଚାକିରି ବାକିରି ଯଦି କିଛି ମାନେ ଯଦି ପଢ଼ିକରି ଜଣେ ଚାକିରିଟେ କରିବି ବୋଲି ଭଲ୍ ପଢ଼ିକରି ଯଦି ଭଲ୍ ପିଲାଟେ ଭଲ୍ ଶିକ୍ଷାଟେ ପାଇ ପାରବା, ତାର ପରିବାରକେ ତାର ଗାଁକେ ଗୋଟେ ଯଦି ପରିବାର ଭଲ ହେଲା, ଗାଁ ଭଲ ହେବା, ଗୋଟେ ଗାଁ ଭଲ ହେଲା ଗୋଟେ ପଞ୍ଚାୟତ ହେଲା, ଗୋଟେ ପଞ୍ଚାୟତ ହେଲେ ଗୋଟେ ଡିଷ୍ଟ୍ରିକ୍ଟରେ ବଢ଼େଇବା। ବେଲେ ସେ ଜିନିଷକେ ଆମେ ଆଖି ଆଗେ ନେଇକରି କରିବା। ବେସିକ୍ ଯଦି ଆମେ ପଢ଼ିକରି ଚାକିରି ନାଇଁ କରିପାରୁ ବେଲେ ପଢ଼ିକରି ଆମର ଯେନ୍ ଗାଁ ଅଛି, ପରିବାର ଅଛି, ସେମାନଙ୍କୁ ଆମେ ସୁଦୃଢ଼ କରିପାରମା ଓ ଆଗକେ ବଢ଼ି ପାରମା।
ଶିକ୍ଷା ଆଜି ସଂସ୍କାର ନିନ ବୋଲେ ସେ ଶିକ୍ଷାର କିଛି ତାର ଭ୍ୟାଲୁ ନିନ। ଆର୍ ଏଇ ସଂସ୍କାରର କଥା ଯେତେବେଳେ ଆସୁଛେ, ଏଇ ସଂସ୍କାରକେ ଶିକ୍ଷା ଆଜକାଲ ଯେନ୍ ଶିକ୍ଷା ବ୍ୟବସ୍ଥା ଅଛି ସେଟା ହିଁ ଡେଷ୍ଟ୍ରୟ କରିଦଉଛି। ତ କେନ୍ତା ହଉଛେ ଡେଷ୍ଟ୍ରୟ, କେନ୍ତା କରୁଛେ ଯେ ଇହାଦେ ଯେନ୍ ଫ୍ୟାକ୍ଟ୍ରି ସ୍କୁଲ ମାନେ ଯେନ୍ ଖୋଲା ଅଛି, ଫ୍ୟାକ୍ଟ୍ରି ସ୍କୁଲ ମୁଇଁ କେନ୍ ସ୍କୁଲରେ ଟାର୍ଗେଟ ନାଇଁ କରବାର୍, କିସ୍ ବୋଲି ସ୍କୁଲଟେ ଅଛି, ସେନ ଛୁଆମାନେ ପଢୁଥିବେ ଆପଣମାନଙ୍କର କିସ୍ ସ୍କୁଲରେ, ଆମର ଭୁବନେଶ୍ୱରରେ ଅଛେ। ତ ଗୋଟେ ଜିନିଷ ତୁମେ ଇମାଜିନ୍ କର, ଗୋଟେ କିସ୍ ସ୍କୁଲରେ ତୁମର ଦୁଇଟା ଯଦି ଛୁଆ ଅଛି ବେଲେ ଗୋଟେ ଛୁଆକେ ଦେଇଥିବ ଆଉ ଗୋଟେ ଛୁଆ ଘରେ ପଢୁଥିବା। ଯେନ୍ ଛୁଆ ସେନ ପଢବା 3 କ୍ଲାସରୁ ପଢିଯିବା, ତ ସେ 3 କ୍ଲାସରୁ ନେସନ୍, 3 କ୍ଲାସ ନେବେ ପିଜି ଯଦି କରାବା ତାକେ 25 ବରଷ ହଉଥିବା। 25 ବରଷ, 3ରୁ 25 ବେଲେ କେତେ ବରଷର ଗ୍ୟାପ୍ ହେଲାନ। ତ ସେ ଯେତେବେଳେ ଘରକେ ଆସବା 25 ବର୍ଷେ, ସେଥିରେ ଖାଲି ନୂଆଖାଇ ଛୁଟି ଗୁଟେ ହେବା ନା, ବାକି ମଝିରେ କିଛି ଛୁଟି ନ, ଖରା ଛୁଟି କେତେ ଦିନ ହେସି, ଯେନ୍ ଛୁଆ ହେଲେ ହେଲା, ସେ ନି ହେଲେ ବି ଚଲବା, ସେନ ରହବା। ତ ଏଇ ଯେନ୍ କିସ୍ରେ 25 ବରଷ ରହିଲା, ତାର ଏକରେ ତ ତାର ପରିବାର ବିଚ୍ଛେଦ ହେଇକିନା ସେନ ରହିଛେ, ବଡ଼ ହେବା ସେ ଚାକିରି କରବା, ଚାକିରି କରୁଛନ୍ କି କିସ୍ର ପ୍ରାୟ ଛୁଆ ଏକା ଚାକିରି କରୁଛନ୍, ଆଉ ସେଟା କ୍ୱାଲିଟି ଚାକିରି କରୁଛନ୍, ଡକ୍ଟର, ଇଞ୍ଜିନିୟର, ପୁରା ଏନ୍ତା ହେଭି ଚାକିରି, ମାନେ ପଇସା ଚାକିରି ସେଟା। ତ ଇ ଯେନ୍ ତଲେ ଥିବା ଛୁଆ ଘରେ ତ ଆମ ସ୍କୁଲ ମାନେ ସମସ୍ତେ ଦେଖୁଛ, ସେମାନଙ୍କର ଏତେ ଷ୍ଟ୍ରଙ୍ଗ ନେଇଥାଏ, ତ ସେମାନେ ସେ ଛୁଆକେ ଏତେ ଧ୍ୟାନ ସେ ନି ଦେଖନ୍। ମୋର ଯାହା ମୁଇଁ ଦେଖିଛେ, ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେମି, ହେନ୍ତା ହଉଛି ପ୍ରତ୍ୟେକ ଆଦିବାସୀ ଫ୍ୟାମିଲି ମାନଙ୍କୁ କହୁଛେ। ଆଉ ଯେତେବେଳେ ମା ବୁଆର ଅତି ଆବଶ୍ୟକତା ଥିସି ଛୁଆମାନଙ୍କୁ କିନି, ସେତିକି ବେଳେ ଛୁଆମାନେ ଛାଡ଼ି ଦେସନ୍। ସେଟା ଗୋଟେ ବହୁତ ଦୁଃଖର କଥା। ବୁଢ଼ା ହେଲା ଆମେ କାଁ ହେଲା ଛୁଆ ଜନ୍ମ କରୁଛୁ, ମୋର ପିଲାଟେ ଦରକାର ଅଛି କାଁ କରୁଛୁ ଯେ ନାଇଁ, ସେ ମରିଗଲା ବେଲେ ତାକେ ଟିକେ ଭଲସେ ଦେଖରେଖ କରବା, ଏଇଟା ତ ଆମର ଦେଶ କି ଗଲା କାଣା କହ। କିନ୍ତୁ ତାର ରିଜଲ୍ଟଟା ତାର ଉଲ୍ଟା। ପ୍ରତ୍ୟେକ ବୁଢ଼ା ବୁଢ଼ୀ ସେମାନେ ବି ହେନ୍ତା ଏତେ ଇରିଟେଟ୍ ହେସନ୍ ଯେ ଅଲଗା ରାନ୍ଧି ଖାଇମି ବଲବି, ନେଇ ମତେ ଅଲଗା ରାନ୍ଧି ନି ଖା ବୋଲେ କିନି, ନାଇଁ ମୁଁ ଅଲଗା ଖାଇମି ବଲବେ ସେମାନେ, କାଣା କରବ କହ।
ଜୟ ମା ବିନ୍ଧ୍ୟବାସିନୀ, ଜୟ ଲିଙ୍ଗରାଜ। ଆଜ୍ଞା, ମୁଇଁ ହଉଛେ ମଞ୍ଜୁ ବଢ଼ିଆ ଫ୍ରମ୍ ବାନ୍ଧନବାହାଲ। ଆଉ ଇନ ଯେତେ ବି ଆମର ଉପସ୍ଥିତ ଗୁରୁଜନ ଅଛନ୍, ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଯେତେ ବି ଆମର ବଡ଼ ବଡ଼ ଅଛନ୍ ଆଜ୍ଞା ମାନେ, ସମସ୍ତେ ତ ସବୁ ଜିନିଷ କହିସାରିଲେନ, ତ ହେନ୍ତା କିଛି ବିଷୟବସ୍ତୁ ଆର୍ ନାଇଁନ ଯେନ୍ଥିରେ କି ମୁଇଁ କଥା କହିପାରମି। ତ ଯେହେତୁ ସବେ ସବୁ ଟପିକ୍ରେ କହିସାରିଲେନ, ତ ମୁଇଁ କିଛି କିଛି ଯେନ୍ଟା ଜାନ୍ମି ଇ ବିଷୟରେ, ତ ବେଶୀ କିଛି ନି ଜାନବାର୍, କିଛି କିଛି ଆଗ୍କେ ଜାନ୍ମି ବୋଲିକିରି ମୋର୍ ଆଶା ଅଛି, ଆର୍ ହେଥିର୍ଲାଗି ମୁଇଁ ଏଥିରେ ଯୁଡ଼ିଛେଁ। ତ ଇଟା କିଛି କୁହାବାର୍କେ ଚାହୁଁଛେଁ ଯେ ଆମର୍ ଇ ଯେନ୍ ଯୁବ ବିଞ୍ଝାଲ ସଭା ଅଛେ, ଏଥିରେ ଆମର ଇକ୍ୱାଲିଟି ଅଛି କି ନାଇନ? ଯେନ୍ତାକି ନାରୀର ଅଧିକାର ଯେନ୍ତା ଆରୁ ପୁରୁଷ ପିଲାମାନଙ୍କର ଅଧିକାର ସେନ୍ତା ସମାନ ଅଛି କି ନାଇନ?
ଅଛି।
ଅଛେ। ତ ଏଥିରେ ଯଦି କଳା ସଂସ୍କୃତି ହଉ କି ଅଥବା ଶିକ୍ଷାଗତ ହଉ କି ଅର୍ଥନୈତିକ ଯାହା ବି ହଉ, ଆଗକେ ବଢ଼ାବାର ଅଧିକାର ଦୁଇକର ଅଛି ସମାନ।
ପୁରା।
ନା କି ଖାଲି ଆମର ଉପରେ କି ଝିଅ ପିଲା ଉପରେ କି।
ନାଇଁ।
ଇ ବିଷୟରେ ଯଦି ଯୁବ ବିଞ୍ଝାଲ ସମାଜର କିଛି କିଛି ଯଦି ବି କେନ ବଦନାମୀ ହେଲା, ସମକିରର ଇଜ୍ଜତ ଯିବା ହେ କି ନୁହେଁ?
ବିଲକୁଲ।
ନା କି ସେଥିରେ ଖାଲି ପୁଅ ପିଲା କି ଝିଅ ପିଲା କିଏ ଇନକ୍ଲୁଡ଼ ନାଇଁ ନା, ସବେ ସମସ୍ତେ ଇନକ୍ଲୁଡ଼ ଅଛୁ ସେଠି। ତ ମୁଇଁ କହିବାକେ ଚାହୁଁଛେ ଯେ ସବେ କହିଲେ କି ଆମରି ସଭାରେ ଶିକ୍ଷାଗତ ହଉ ବା ଫାଇନାନ୍ସିଆଲ କଣ୍ଡିସନ୍, ଯେନ୍ଟାକି ଆମର ବିଞ୍ଝାଲ ସମାଜର ଯେନ୍ ସବୁଆଡ଼ୁ ତାର୍ମାନେ ପ୍ରୋବ୍ଲେମ୍ ହଉଛେ, ସେ ସରକାରରୁ ସମାନ ଅଧିକାର ଆମେ ହାସଲ କରି ନି ପାରବାର୍। ଆର୍ ଇ ତାର୍ମାନେ ଏଇ ଯେନ୍ ଆମର୍ ସଭା କ୍ଷେତ୍ରରୁ ହେଇକରି ଆମେ ଆମର୍ ବିଞ୍ଝାଲ ସମାଜରେ ଆମର୍ କାଣା ପରମ୍ପରା ଅଛେ, କାଣା ଆମର୍ କଳା ସଂସ୍କୃତି ଅଛେ, ସେଟାକେ ଜାନ୍ମା ବୋଲିକରି ଏଥିରେ ଆମେ ଜଡ଼ିତ ହେଇଛୁଁ। ତ ଏଥିରେ ମୁଇଁ କିଛି କହିବାର୍କେ ନି ଚାହୁଁଛେ ଯେ ପହଲା ଆମର୍ ମୁଇଁ ପ୍ରାୟ ଯେତେ ମୁଇଁ ଗୋଟେ ପିଜି ଷ୍ଟୁଡେଣ୍ଟ, ତ ମୁଇଁ ଯେତେବେଲେ କଲେଜ ଯାଏସି, ମୋର୍ ସାଙ୍ଗସାଥି ଅଛନ୍, ତାକର୍ ପ୍ୟାରେଣ୍ଟସ୍ ବି ଥିସନ୍ ପ୍ୟାରେଣ୍ଟସ୍ ମିଟିଂ ମାନଙ୍କୁ। ତ ଏସନ୍ ମତେ କହେସନ୍ କି ଝିଅ, ତୋର୍ ନାଁ କାଏନା, ତୁଇ କେନ୍ ଜାତିର୍ କହେସନ୍ ମତେ, କେ ତାର୍ ମାନେ କେନ୍ ସମାଜର। ମୁଇଁ କହେସି କି ନାଇଁ, ମୁଇଁ ବିଞ୍ଝାଲ। ସେମାନେ ମତେ କହେସନ୍ କି ତମର୍ ବିଞ୍ଝାଲ ଜାତ ତମେ ବୋଲସନ୍। ମତେ ତ ପହଲା ଡାଉଟ୍ କରସନ୍ କି କୁଲତା କି ବ୍ରାହ୍ମଣ ବୋଲିକରି। ତ ମୁଁ କହେସି ମୁଇଁ ବିଞ୍ଝାଲ ବୋଲସି ବୋଲେ ସେମାନେ ଗୋଟେ କଥା କହେସନ୍ କି ତମର୍ ବିଞ୍ଝାଲ ଯେ ଟିକେ ଭଲ୍ ବି ହେନ୍ତା କରି ଟିକେ ଅଟକି ନେସନ୍, ଟିକେ ସଂକୋଚ କରସନ୍ କହେବାର୍ ଲାଗି। ତ ସେମାନେ ମୁଇଁ ତାକୁ ପଚାରିଲି କାଣା ହେଲା, ନାଇଁ ସେମାନେ କହେସନ୍ କି ତମର୍ ବିଞ୍ଝାଲ ଯେ ଟିକେ ତାର୍ ମାନେ ନିଶା ଦ୍ରବ୍ୟ ବେଶୀ ୟୁଜ୍ କରସନ୍, ନା କି ସେ ଚରେଇ ଚିରଗୁନ୍ ଟିପସନ୍, ଇଟା ସେଟା। ତାର୍ମାନେ ଲୋକର ମାଇଣ୍ଡରେ ଆମର୍ ବିଞ୍ଝାଲ ସମାଜ ପ୍ରତି କାଣା ତାଙ୍କର ମାଇଣ୍ଡ ସେଟ୍ ଅଛି, ଟିକେ ଆପଣମାନେ ବୁଝୁନ୍, ସେଟା ପହଲା ବିଚାର କରୁନ୍। ତ ସେ ଚିନ୍ତାଧାରାକେ ଯେଭେ ତାର୍ ମାନେ ଆମେ ତାକର ମାଇଣ୍ଡରୁ ଅଲଗେଇ ପାରମା, ତେବେ ଯାଇକି ଯୁବ ବିଞ୍ଝାଲ ସମାଜ ତାର୍ ମାନେ ଡେଭଲପ୍ ହେଲା ବୋଲି ମୁଇଁ ବୁଝମି। ତ ଆର୍ ଗୋଟେ କଥା କହିବାର୍କେ ଚାହୁଁଛେ ଯେ ତାର୍ ମାନେ ଆମର୍ ଯୁବ ବିଞ୍ଝାଲ ସମାଜର ଯେତେ ଆମର୍ ପୁଅ ଝିଅ ଏଜୁକେଟେଡ଼ ଅଛୁଁ ବା ଅନଏଜୁକେଟେଡ଼ ଅଛୁଁ, ସମକରର୍ ଗୋଟେ ଗୋଟେ ଡ୍ରିମ୍ ଆମର୍ ବୋଲସନ୍, ଡ୍ରିମ୍ ବୋଲସନ୍ କି ହବି ବୋଲସନ୍, ଯେନ୍ଟାକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେ। ସବେ ପଢ଼ିକିରି ଚାକିରି କର୍ମୁ ବୋଲି ତ ନି ଭାବନ୍। କେତେ ଲୋକ୍ ଚାଷରେ ଇଣ୍ଟରେଷ୍ଟ ଥିବେ, କେତେ ଲୋକ୍ ତାର୍ ମାନେ ଆର୍ମିରେ ଥିବେ, କେତେ ଲୋକ୍ ଡକ୍ଟରୀରେ ଥିବେ, ତ କେତେ ଲୋକ୍ ଇଞ୍ଜିନିୟରିଂରେ ଥିବେ, ଅଧା ଲୋକ୍ କିଏ ଖେଲକୁଦରେ, କିଏ କଳା ସଂସ୍କୃତିରେ ଥିବା। ସେଥିର୍ ହିସାବେ ଗୋଟେ ଭାଇ ଆମର କମେଣ୍ଟ କରିଥିଲେ, କାଣା ନା ତାକର୍ ଥିଲା ଗଙ୍ଗାଧର ବରିହା, କିଏ ଯେ ତ ମୁଇଁ ନି ଜାନି କି ତାକର୍ ସାଙ୍ଗେ ପର୍ସନାଲ କେନ୍ସି ଦୁଶ୍ମନୀ ବି ନି ଥାଇ ମୋର୍। ତ ସେ ଭାଇ କହୁଥିଲେ କି ଆମର୍ ଆଜକାଲି ଆମର୍ ସମାଜର କୀର୍ତ୍ତନ କରୁଛନ୍, ତାରପରେ ଗଲା ଯେ ଅସଭ୍ୟ ଭାଷା ହିସାବେ କହିଲେ, ଅଣ୍ଟା ହଲଉଛନ୍, ଇଟା ହଲଉଛନ୍, ସେଟା ଗୋଟେ ତାର୍ ମାନେ ଯୁକ୍ତ ଯୁକ୍ତିରେ ସେନ ପାଞ୍ଚ ଲୋକ ବସିଛନ୍, ଆମେ ବଡ଼ ବଡ଼ ଲୋକ ବସିଛନ୍, ସେଟା କହି ନାଇଁ ପାରେ ମୁଇଁ। ତ ସେଟା ମୁଁ ଯଦି କହିଲେ କିଛି କଥା ନାହିଁ, ସେଥିରେ ପ୍ଲସ୍ ମୋର୍ ଭିଡ଼ିଓଟା ଇନକ୍ଲୁଡ଼ କରାହେଇଥିଲା। ତ କରାହେଇଥିଲା, ମୋର ଡିଟେଲ୍ ଦିଆହେଇଥିଲା, ମୋ ନାଁ ଗାଁ ଟୋଟାଲ୍ ଦିଆହେଇଥିଲା। ସେଥିରେ କୁହାହେଇଥିଲା କି ମଞ୍ଜୁ ବରିହା ବାଞ୍ଝାରବାହାଲ କୀର୍ତ୍ତନ ପାର୍ଟି। ମୁଇଁ ଏକଲା ନୁହେଁ, ସେଥିରେ ଫେର୍ ଆର୍ ଦୁଇ ତିନିଟା ଆମର୍ ଥିଲେ, ଇତିଶ୍ରୀ ବରିହା ବେଲପଟ୍ଟା, ତାରପରେ ଗଲା ଯେ ଆଉ ଗୋଟେ ଥିଲା ଆମର୍ ପୁଷ୍ପାଞ୍ଜଳି ବରିହା ଦାମପାଲି। ସେଥିରେ ଥିଲେ କି ମୁଇଁ କହିବାର୍କେ ଚାହୁଁଛେ, ସେ ଭାଇଟା କହିଥିଲେ କି ତାର୍ମାନେ ମୁଇଁ କୀର୍ତ୍ତନ କରୁଛୁ ଯେ ଆମେ ଆମର୍ ସଭାର କିଛି କିଛି ତାର୍ମାନେ ଇଜ୍ଜତ ଯାଉଛି। ତ ଏଇଟା ମୁଇଁ ଚାହୁଁଛେ ସେ ଭିଡ଼ିଓଟା ତ ଗ୍ରୁପ୍ରେ ଛଣା ହେଇଛି, ଆପଣମାନେ ସମସ୍ତେ କିଏ କିଏ ଗ୍ରୁପ୍ରେ ଅଛନ୍ତି ସମସ୍ତେ ଦେଖିଥିବେ। ତ ସେଥିରେ ଆମର କିଛି ଆମର କଳା ସଂସ୍କୃତି ଉପରେ କି କାଣା ଉପରେ କିଏ ବାଧା ହଉଛେ କି କାଣା ହଉଛେ, ମୋତେ କିଏ କହିପାରିବେ କେଁ? ଯଦି ବି ମୋର ସେଥିରେ କିଛି ଭୁଲ ଅଛେ, ତ ମୁଇଁ ଶଙ୍କର ଆଗରେ ମୁଇଁ ମାଫି ମାଗବାର୍ ଲାଗି ରାଜି ଅଛେ। ତ ସେମାନେ କହିଲେ କି କହିଛନ୍ ଯେ ଏନ୍ତା ଏନ୍ତା ଏଇଟା ଏଥିରେ ଇଜ୍ଜତ ଯାଉଛି। ତ ମୁଇଁ କହିବାର୍କେ ଚାହୁଁଛେ, ଆମର ବିଞ୍ଝାଲ ସମାଜର ସେ ଲୋକଗୀତ ଡାଲଖେଇ ରସରକେଲି ମାଇଲା ଜଡ଼, ଏଇଟା ଆମର ପୁରୁଣି ଲୋକଗୀତ ମାନେ ଯେନ୍ଟାକି ଇତିହାସରେ ସୃଷ୍ଟି କରିଛି, ଇତିହାସ ସୃଷ୍ଟି କରିଛି। ଡାଲଖାଇ ରସରକେଲି ମାଇଲା ଜଡ଼ ସମସ୍ତେ ଜାନିଛନ୍ କି ନି? ଯେନ୍ଟାକି ଆମର ଆଦିବାସୀ ମାନଙ୍କର ଯେନ୍ଟାକି ବାଜିଲେ କି ଆମେ ଝୁମି ଉଠ୍ସୁଁ ଇ ଜିନିଷ୍, ଇ ଗୀତଟା। ତାର୍ ମାନେ ଆର୍ ଗୋଟେ କଥା ସେ ଭାଇକୁ ଜଣେଇଦେମି ଯେ ବେଟି ଖାଇ ବରିହା, ବେଟି ଖାଇ ବରିହାକୁ ଆପଣମାନେ ସମସ୍ତେ ଜାନିଛନ୍ କି ନି? ବେଟି ଖାଇ ବରିହା ଯେନ୍ଟାକି ମାଇଲା ଜଡ଼ ଲୋକଗୀତମାନଙ୍କୁ ପ୍ରସିଦ୍ଧ କରିକରି ଇତିହାସ କରିଛନ୍। ତ ହେଟା ମୁଇଁ କହିବାକେ ଚାହୁଁଛେ, ଯଦି କେନ୍ଟା ମୋର୍ ଭୁଲ ରହେଲା ତ ସେ ଭାଇ ମୋତେ ଡାଇରେକ୍ଟ କହିପାରିଥିତେ। ଇ ତାର୍ମାନେ ଇ ଏନ୍ତା ଇ କ୍ଷେତ୍ରରେ ମୁଇଁ ତାର୍ମାନେ କୀର୍ତ୍ତନ କରୁଛେଁ ବୋଲି ଆମର୍ ବିଞ୍ଝାଲ ସମାଜରେ କିଛି କିଛି କାହାର କାହାର ପ୍ରୋବ୍ଲେମ୍ ହଉଛେ କେଁ କି ଆମର୍ ବିଞ୍ଝାଲ ସମାଜକେ କିଛି କିଛି ତାର୍ମାନେ କିଛି ସେଟା ଖରାପ, ତାର୍ମାନେ ଆମର୍ ତଲର୍ ପିଢ଼ି ବାଲାକୁ ସେଟା କିଛି ଖରାପ ଦୃଷ୍ଟିକୋଣରେ ଯାଉଛେ ବା? ସେ ଭିଡ଼ିଓଟା ଭାଇଟା ପୋଷ୍ଟ କରିଥିଲେ ଯେ ମୁଇଁ ଦେଖିଲି, ସେଥିରେ ଯଦି ମୋର୍ ବଡି ସେମିଂ ହଉଛେ କି ମୁଇଁ ଖରାପ ହିସାବେ ଅଙ୍ଗଭଙ୍ଗୀ କରୁଛେଁ, ତ ସେଟା ଡାଇରେକ୍ଟ ମୋତେ କହିପାରିଥିତେ କି ଜିନିଷଟା ଏନ୍ତା ଏନ୍ତା ହଉଛେ ବୋଲେ ମୁଇଁ ସେଥିରେ ମୁଇଁ ମାଫି ମାଗବାର୍ ଲାଗି ଶଙ୍କର ଆଗରେ ରାଜି ଅଛେ। ତ।
କେନ ମୋର୍ ଭୁଲ ରହିଲା ବୋଲେ ଆପଣମାନେ କହିପାରିବେ, ମୁଇଁ ମାଫି ମାଗଲେ ରାଜି ଅଛେ। ଲେକିନ୍ ଇ ଜିନିଷଟା ଆଜ୍ଞା ବହୁତ ଖରାପ କରୁଛନ୍ କି ଗୋଟେ ଆମେ କଲା କ୍ଷେତ୍ରରେ ସବେ ସମସ୍ତେ ଚାକିରି କରବେ, ଏଇଟା କରବେ। ମୁଇଁ ବି ଏଜୁକେଟେଡ୍ ଝିଅଟିଏ, ସେଟା ମୋର୍ ତାର ମାନେ ମୋର୍ ପେସା ନାଇଁ, ସେ ମୋର୍ ଗୋଟେ ପର୍ସନାଲ ଚଏସ୍ ଯେନ୍ଟାକି ମୁଇଁ ସଉକା କରୁଛେ। କିଛି ଦିନ କର୍ମି, କାଲ୍କେ ଜବ୍ଟେ କର୍ମି, ସେଟା କରିପାରମି ନି କରିପାରମି ଭଗବାନ ମହାପୁରୁ ସେଟା ମୁଇଁ ନି ଜାନି। ସେଟା ଭଗବାନର ନାଁ ମତେ ଯେହେତୁ ସୁଯୋଗ ମିଲିଛେ କହବାର୍ ଲାଗି କି ତାକର୍ ନାଁ ଧରବାର୍ ଲାଗି, ସେଟା ମୁଇଁ ଧରୁଛେ। ଆଗ୍କେ କେତେ ଦିନ କର୍ମି ମୁଇଁ ବି ନି ଜାନି, ହୁଏତ ଆଗ୍କେ ବି କରିପାରେ। ଜବ୍ ଯଦି ପେଇଯିମି ବୋଲେ ଆଗ୍କେ ସେଟାକେ ଟାଇମ୍ ଦେଇପାରମି ନି ପାରମି ସେଟା ମୁଇଁ ନି ଜାନି, ଲେକିନ୍ ସେଟା ମୋର୍ ପେସା ନାଇଁ। ସେ ଭାଇଟା ଏନ୍ତା କିସ୍ମେ କହିଲେ ମତେ ଖରାପ ଲାଗଲା। ତ ମୁଇଁ ଇ ସଭାରେ କହବାର୍ ଲାଗି ହେଥିର୍ ଲାଗି ଚାହିଁଲି କି ଇ ଜିନିଷଟା ଯଦି ସଭା ଭାବରେ କହିପାରମି, ଇ ଜିନିଷଟା ଆଗ୍କେ ଯେନ୍ତା ଭୁଲ ହେଇ ନି ପାରବା। ତ କାହାରିର୍ ପର୍ସନାଲ ଚଏସ୍ କେ ନେଇକରି କାହାକେ ତାର୍ ମାନେ ଟ୍ରୋଲିଂ ନି କର। ଆର୍ ଯଦି ମୁଇଁ ଯେନ୍ କଲା କ୍ଷେତ୍ରରେ ରହିଛେଁ, ଭଗବାନ ମହାପୁରୁ ଯେତେ ବି ମତେ ସାହାଯ୍ୟ କରିଛେ, ପାଞ୍ଚ ଲୋକ ଚିହ୍ନୁଛନ୍, ମଞ୍ଜୁ ବରିହା ବୋଲେ ପାଞ୍ଚ ଲୋକ ଚିହ୍ନୁଛନ୍। ତ ଇଟା ମୁଇଁ ଚାହୁଁଛେ ଯଦି ମୋର୍ ବିଞ୍ଝାଲ ସମାଜ ମତେ ସପୋର୍ଟ ଦେବା, ଆଗ୍କେ ମୁଇଁ ଆର୍ ବି ନାଁ କମେଇ ପାରମି, କଲା କ୍ଷେତ୍ରରେ ହଉ ବା ମୋର୍ ପଢ଼ା କ୍ଷେତ୍ରରେ ହଉ, ଆଉ ବି ଆଗ୍କେ ବଢ଼େଇ ପାରମି ନା। ତ ଇ ଜିନିଷଟା ଟିକେ ବନ୍ଦ କରବେ। ଆଉ ସେଥିରେ କିଛି କିଛି ଯେହେତୁ ମୋର୍ ଡାଇରେକ୍ଟ ନାଁ ମେନସନ୍ ହେଇଛେ, ସେ ଭାଇକୁ ଟିକେ ରିକ୍ୱେଷ୍ଟ କରୁଛେଁ ଯେ କାଣା କାଣା ଆମର୍ ତାକୁ କୁହାଯିବା, ସେଟା ଟିକେ ଆପଣମାନେ ଯୁକ୍ତ ଯଦି କରବେ।
ଜି
ନାଇଁ, ଆମେ ଏଇ ଜିନିଷ ଉପରେ ଡିସ୍କସନ୍ କରି ସାରିଲୁ।
ମୁଇଁ ଇଏ କରିଦେଉଛି, ସରିଲା ତମର ସରିଲା।
ହଁ।
ଆଜ୍ଞା, ଯାହା ବି ଭୁଲ ଭଟକା ହେଲା ମାଫ କରିବେ।
ତେଣୁକରି ଆପଣ କହୁନ୍, ଏବଂ ଯିଏ ବି ଏଠାନେ ଦୋଷ କରିছে କି ଗୁନା କରିছে, ଏମାନେ ବିଚାର କରିଛନ୍ ଆଉ ସେଟା ଶୁଣାବେ, ଏଇଟା ରାୟ।
ବ୍ୟକ୍ତିଗତ ବିଶ୍ୱାସ ଆସ୍ଥା ଯେନ୍ ବୋଲୁଛୁ, ସେଟାକେ କ୍ଷୁଣ୍ଣ କଲା ଭଳିଆ କାମ ଆମେ ନି କରବାର କଥା। ତ ଯେନ୍ କୀର୍ତ୍ତନ ଉପରେ ଯେକୌଣସି ବି ଆକ୍ଷେପ ହେଇଛି, ସେଟା ମୁଇଁ ମୋର୍ ହୃଦବୋଧ ହଉଛି ସେ ଗଙ୍ଗାଧର ଭାଇ ଯେନ୍ କରିଛନ୍, ବୋଧେ କୌଣସି ବ୍ୟକ୍ତିଗତ ଶତ୍ରୁତା ମଞ୍ଜରୀ ସାଙ୍ଗେ ନେଇନ, କିମ୍ବା ସେ ତାକେ ସେନ୍ତା ମୁଇଁ ଏନ୍ତା କହିଦେଲେ ଯେ ମୁଇଁ ବଡ଼ ଲୋକଟେ ହେଇଯିବି ବୋଲିକିରି ସେ ଚିନ୍ତାଧାରା ନେଇକିରି ସେ ନେଇ କରିଥିବା, ମୋର ହୃଦବୋଧ ହଉଛି। ଆମେ ଦେଖିଛୁ କୀର୍ତ୍ତନରେ ଅନେକ ଗୁଡ଼ିଏ ରହୁଛି, ସମସ୍ତେ ଆମେ କୀର୍ତ୍ତନ ମାନେ ଦେଖୁଛୁ, ନିଜେ ବି କୀର୍ତ୍ତନ ଆୟୋଜନ କରୁଛୁ। ତ ସେଥିରେ ଯେନ୍ ରହୁଛି, ଯେହେତୁ ଆମର ମାଧବ ସିଂ ଗ୍ରୁପର ସମ୍ମାନିତ ଝିଅଟି ଅଛି, କାଲି ସେ ଝିଅ ଉପରେ ବି ସେନ୍ତା ପ୍ରକାର ବ୍ୟବହାର ହେଇଯିବାକେ ବୋଲିକିରି ସେ ଭାଇଟା ତାର ମନ ଭିତରେ ଗୋଟେ ଡରରେ ସେନ୍ତା ଗୋଟେ କମେଣ୍ଟ କରିଦେଲା ବୋଲିକିରି ମୋର ହୃଦବୋଧ ହେଉଛି। ଆଉ କିନ୍ତୁ ଭାଷାଟା ମୋତେ ବି ବହୁତ ବାଧିଲା ସେଦିନ ମୁଁ ଦେଖିଲା ପରେ। ମୁଇଁ ପ୍ରକାଶ ଭାଇ ବି କଥା ହେଲି, ଏଇଟା କେନ୍ଟା କରୁଛନ୍ ଠିକ୍ ନି କରବାର୍ ବୋଲିକିରି। କିନ୍ତୁ ଭାଷା ଉପରେ ଯେନ୍ଟା କରିଛନ୍ ସେଟା ମୁଇଁ ବି ସ୍ୱୀକାର କରୁଛେ, ସେଟା ନିଶ୍ଚୟ ଦୋଷ ଅଛି। ଆଉ ସେ ଦୋଷକେ ଯେନ୍ ଲିଖିଛ ଯେ ଭାଷାଟା, ସେ ଦୋଷକେ ତୁମେ ସ୍ୱୀକାର କରୁଛ କି ନି କରବା ଗଙ୍ଗାଧର ଭାଇ?
କିଏ ଲେଖିଛନ୍ ଏଟା ତାଙ୍କର
ନା ଧରୁଛେ, ନା
ତମେ ଗଙ୍ଗାଧର କେ,
ନା ଧରୁଛେ, ଗଙ୍ଗାଧର
ନା ନି ଧରଲେ କେନ୍ତା ଗୋଟେ ହେବା?
ତମେ ଗଙ୍ଗାଧର କେ କହନ ପାରେ
ନି ସେ ମୁଇଁ।
ହଁ, ତ ଗଙ୍ଗାଧର ପଚରା ହଉଛେ, ସେ ଅଛନ୍ତି ନ।
ନାଇଁ, ତମେ କେ କହୁଛ? ମୁଇଁ ତ ସିଧାସଳଖ ଗଙ୍ଗାଧର କେ କହୁଛେ। ଏବେ ବି ଅଛି ନା? ହଁ, ସେ ଭାଷାଟା ଯେନ୍ ଲେଖିଛ ସେଥିରେ ତୁମକୁ ଭଲ ଲାଗୁଛି କି? ନାଇଁ ଭଲ ଲାଗବା। ତାହେଲେ ସେ ଭଉଣୀ କେନ୍ତା ଲାଗୁଥିବ? କାହିଁକିନା ସେ ତାର ଦିହକେ ନେଇଛି, ବୁଝିପାରୁଛ ତ? କାହିଁକିନା ସେ ବି ଆମର ଜାତିର ଝିଅଟେ।
ଦୁସରା ଜାତି ଝିଅ କହିଥିଲେ ତ
ମାନେ ତାପରେ ଆଉ ଗୋଟେ କଥା ହଉଛେ, ଯେନ୍ଟାକି ମାଧବ ସିଂ ଇଏ ଆମର ଯୁବ ବିଞ୍ଝାଲ ସମାଜ ସଂଗଠନର ତାମାନେ ସମ୍ପାଦକ ସମ୍ପାଦିକା ଅଛେ, ସେ ବି ତାହାକେ ବି ନିଶ୍ଚିତ ଭାବେ ତାକେ ବି କେନ୍ତା ଲାଗୁଛେ, ଯେହେତୁ ପଦପଦବୀରେ ସେ ଅଛେ।
ଭଲ
ଗଙ୍ଗାଧର ବି ଏତିକି।
ବାଜବା ହିଁ ବାଜବା, ଆଉ ସେଟା ଆପେ ଆପେ କମିଯିବ।
ହଁ,
ତ ସେମାନେ ନିଜେ ନିଜର ମନକେ ବୁଝାବାର ଅଛି। ଆମେ କାଣା କହିପାରୁ? କି ମଞ୍ଜରୀ ଭଉଣୀ କହୁ କି କାଣା କଲେ ତାକେ ଭଲ ଲାଗବ,
କହ ମଞ୍ଜୁରୀ।
ସେ ସ୍ୱୀକାର କରୁଛେ ସେ ଭାଷାର ଲାଗି ମୁଇଁ ସେଥିରେ ଆମର ଭୁଲ ଅଛି।
ମୋର୍ କିଛି ତାକର୍ ସାଙ୍ଗେ ଆଜ୍ଞା ପର୍ସନାଲି କିଛି ମୋର୍ ଦୁଶ୍ମନୀ ନାଇନ।
ଯେହେତୁ ସେ ପାଞ୍ଚ ଲୋକର ଆଗରେ ସେ ଭାଷାଟା କହିଛେ ବୋଲେ ପାଞ୍ଚ ଲୋକର ଆଗରେ ସେ ଖାଲି ମାଫି ମାଗିବୁ, ମୁଁ କିଛି
ଆକ୍ଷେପ ତ ନାଇଁ ନା କି ଅଛି?
ନା। ସେ ମୁଇଁ ଭାଇକେ ଚିହ୍ନିଥିଲି ନା ସେମାନେ ମତେ ଚିହ୍ନିଥିଲେ। ଯେହେତୁ ଏଇଟା ମୋର ଏକଲା ନାଇଁ, ସେ ଆର୍ ବି ତିନି ଚାରିଟା ଭଉଣୀକେ ନେଇକରି ସେମାନଙ୍କର ବି ଭିଡ଼ିଓ ବି ପୋଷ୍ଟ କରାହେଇଛି। ଏଇଟା ମୋର ପାଖରେ ପ୍ରୁଫ୍ ବି ଅଛି। ଆମର ତ କିଛି ପର୍ସନାଲି କିଛି ଦୁଶ୍ମନୀ ନାଇନ, ଖାଲି ଯେହେତୁ ସେ କଥାଟା ୟୁଟ୍ୟୁବରେ ସଭେ ଜାଣିଲେନ, ସେ ହେନ୍ତା ଭାଷା ବାହାର କରିଛେ ବୋଲେ ମୋର୍ ମୁହଁନୁ ହେନ୍ତା ଭାଷାଟା ତାର୍ ମାନେ ବାହାରିଗଲା ବୋଲି ମୋର୍ ଭାଷାକେ ମୁଇଁ ନିଜେ ଫେର୍ ସ୍ୱୀକାର କରୁଛେଁ ବୋଲି ସେ ଖାଲି ଭୁଲ ମାଗିଛି।
ଠିକ୍ ଅଛି ଭଗବାନ, ତୁମେ କହ, ତୁମ କ୍ଲାରିଫିକେସନ୍ ଦିଅ, ମୁଁ ନିର୍ଦ୍ଦୋଷ ବୋଲିକିରି
ଆପଣ ତ କୀର୍ତ୍ତନ ବି ଦେଖି ଯାଏସନ୍।
କହ। ନା କୁହ, ହେନ କହ, ହେନ କହ, ଶୁଣୁଛେ ମୁଇଁ।
ଆପଣମାନେ ତ ବି କୀର୍ତ୍ତନ ଦେଖି ଯାଉଛନ୍, ଶୁଣସନ୍ ବି। ଲୋକର ପଛାଡ଼େ ଯେନ୍ କଥା କହେସନ୍, ସେ ଜିନିଷଟା ମତେ ଭଲ୍ ନାଇଁ ଲାଗେ। ବିଞ୍ଝାଲ ଲୋକର ଆଗରେ ଯଦି ପଛେ ଯଦି କାଣା କହିବେ ତ ମୁଇଁ ସେଟା ସହି ନାଇଁ ପାରେ।
ସେଟା ମୁଁ କହିଲି ହେତେଲେ ସେ ଯେନ୍ ଅନେକ ଘଟଣା ଯେନ୍ ଘଟୁଛେ, ସେ ସୈନି ତାକେ ଖରାପ ଲାଗିଥିବା, ମୁଁ କହୁଛେ ଆଜି।
ଯେ ସେଟା ବି କଥାର ଶୈଳୀ ଅଛି ଆଜ୍ଞା, କଥାର ଶୈଳୀ ଅଛି।
ହଁ, ଆମେ ତ ଜାଣୁ, ମୁଁ ତ କହୁଛେ, ପହଲା ମୁଁ କହିଲି ପରେ ସେ ଭାଷା କି ଆମେ ଭାଷାରେ କହେସୁଁ ନା।
ସେଟା ଗୋଟେ ପର୍ସନାଲ ଜିନିଷକେ ଗ୍ରୁପରେ ଆନବାର କାଣା ଅଛି?
ହଁ,
କୀର୍ତ୍ତନ ବି ଦେଖୁଛନ୍, ହେଲେ ଲୋକର ପଛାଡ଼େ ବଜାରେ କଥା କହିବେ, ଆପଣ ତ ଶୁଣିଥିବେ।
ନାଇଁ, ସେଟା ତ ଶୁଣୁଛୁ ଆମେ, କିନ୍ତୁ ଆମର ଯେନ୍ ଗ୍ରୁପରେ, ନାଇଁ, ଗ୍ରୁପରେ ଯେନ୍ ଭାଷା ଲିଖା ହେଲା,
ଆମର କେନ କମ୍ପ୍ଲେନ୍ କରାହେଇଛି ଆଜ୍ଞା? ଆମର କେନ କମ୍ପ୍ଲେନ୍? ହଁ, ହେଇ କଥା ଖରାପ ଲାଗିଛି।
ନାଇଁ,
ଇଭେନ୍ ମୁଇଁ ଚାହିଁଥିଲା ମୋର୍ ଗାର୍ଡ଼ିଆନକେ ଖବର କରି ପାରିଥିଲି।
ସେ କାଣା କହୁଛି, ତମେ ଜାଣିଛ ତାର ପୂର୍ବରୁ ଶୁଣ, ଇଟା
ଏତ୍କି ଖରାପ ଲାଗୁଛି ତ ଭାଇ, ତୁମେ ଗ୍ରୁପ ଭିତରେ ଏଇ ଜିନିଷଟା ଭାଷାରେ ହିଁ ବ୍ୟବହାର ନି କରୁଥିତ।
ଶୁଣ, ରହ ରହ, ମଞ୍ଜରୀ, ରହ, ମଞ୍ଜରୀ, ମଞ୍ଜରୀ, ନୋ ଆର୍ଗ୍ୟୁମେଣ୍ଟ।
ଯଦି ଏତ୍କି ମାଇନର ଜିନିଷ ଲାଗି ତମେ ଭାଷାଟା ୟୁଜ୍ ନା କରିଥିତ ବୁଝିଲେ।
ମୋର କହିବା ଦେଖ, ଏଇ ଭାଷା ଲାଗି ଆମେ ବୁଢ଼ାନ ଥାନା ଯିବାକେ ପଡ଼ିଥିଲା, ବୁଝିଲ କି? ଆଉ ସେନ ବସିକିରି ସମାଧାନ କରବାର୍ ଲାଗି ମାନେ ଥରେ ଥରେ ଦୁଇଥର ଭୁଲ ଭଟକା କରବାର୍ ଲାଗି ପ୍ରକାଶ ଭାଇକେ ମୁଁ କହୁଛେ, ସେ ଆସିକିରି ଧନ୍ୟବାଦ ଦେଇକିରି ଖାନା ପିନା ଲାଗି ବହି
ଯେନ୍ ଭାଷା ୟୁଜ୍ କଲେ ନା, ହେଟା ତମର ମା ଭଉଣୀର ବି ଅଛି, ତମର ବି ଅଛି।
ହେଲା।
ଆଉ କୀର୍ତ୍ତନ ବାଲେ ନାଚୁଥିବେ ଏନ୍ତା, ଆଉ ବଜାରେ କାଣା କହିବେ, ମୁଁ ସହି ନାଇଁ କହିଦଉଛେଁ ଗୋଟେ କଥା।
ଆମେ ଶୋଇଯିବାର ସତ କଥା ତମ
ମିଟିଂର ମୋର ଉଦ୍ଦେଶ୍ୟ ଦସ୍ତଖତ କରାବାର ସାଙ୍ଗେ ସାଙ୍ଗେ ଏଥିରେ ଗୋଟେ କମିଟି ଗଠନ ହେବା କି ନି ହୁଏ?
ଆପଣ ଏବେ ପହିଲା ଦେଇ ସାରିଲେ ଏଇଟା ଆଲୋଚନା କର୍ମା।
मैं तो उन संतों का दास जिन्होंने मन मार लिया रे। मैं तो उन संतों का दास जिन्होंने मन मार लिया रे। मैं तो उन संतों का दास जिन्होंने मन मार लिया। मन मारा तन वश किया